ଆଇପିଏଲ୍ ଇତିହାସରେ ପ୍ରଥମ ଘଟଣା, ଇତିହାସ ରଚିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଘରୋଇ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ଲିଗ୍ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏକ ରେକର୍ଡ ନିଜ ନାମରେ ଲେଖାଇଛନ୍ତି। ସେ ଆଇପିଏଲ୍ରେ ପ୍ରଥମ ଅଧିନାୟକ ଭାବରେ 5ଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି। ଶୁକ୍ରବାର ପାଣ୍ଡ୍ୟା ଘାତକ ସାବ୍ୟସ୍ତ ହୋଇଥିଲେ। ସେ 4 ଓଭରରେ 36 ରନ୍ ପ୍ରଦାନ କରିଥିଲେ ଏବଂ ସୁପର ଜାଏଣ୍ଟସର Aiden Markram, Nicholas Pooran, Rishabh Pant, David Miller ଏବଂ ଆକାଶଦୀପଙ୍କ ୱିକେଟ୍ ଅକ୍ତିଆର କରିଥିଲେ। ଟି-20 ଫର୍ମାଟ୍ କ୍ରିକେଟରେ ଏହା ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ରହିଥିଲା। ତେବେ ପୂର୍ବରୁ ସେ 2023ରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20ରେ 16 ରନ୍ ଦେଇ 4ଟି ୱିକେଟ୍ ହାସଲ କରିଥିଲେ। ଆଇପିଏଲ୍ରେ ଅଧିନାୟକ ଭାବେ ସେନ୍ ୱାର୍ନଙ୍କ ନାମରେ ସର୍ବାଧିକ ୱିକେଟ୍ ରେକର୍ଡ ରହିଛି। ସେ ମୋଟ 57ଟି ୱିକେଟ୍ ନେଇଥିଲେ। ପାଣ୍ଡ୍ୟା 30ଟି ୱିକେଟ୍ ସହ ଦ୍ୱିତୀୟ ଏବଂ ଅନିଲ କୁମ୍ବଲେ 30 ୱିକେଟ୍ ସହ ତୃତୀୟ, ରବିଚନ୍ଦ୍ରନ ଅଶ୍ୱିନୀ 25 ୱିକେଟ୍ ସହ ଚତୁର୍ଥ ଏବଂ ପ୍ୟାଟ୍ କମିନ୍ସ 21 ୱିକେଟ୍ ସହ ପଞ୍ଚମ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।